ଛାଡ଼ିଲେ?
ନ ଛାଡ଼ିଲେ ମୁଁ ସତ କଥା କହୁଛି, ଏଇଠି ବସି କାନ୍ଦିବି।
କାନ୍ଦିବ ତମେ? କାନ୍ଦିକି ମୁଣ୍ଡ ପିଟି ରକ୍ତ ବାହାର କଲେ ବି ମୁଁ ଆଜି ତମକୁ ସେମିତି ସେମିତି କେବେ ଛାଡ଼ିବିନି। ଏତେ ଦିନ ପରେ ମୁଁ ତମକୁ ଗୋଡେଇ ଗୋଡେଇ ପାଇଛି ମାନେ ମୋ ଦେହରେ ଜଳୁଥିବା ନିଆଁକୁ ତମେ ଲିଭେଇକି ଯିବ।
ତମ ମୁଣ୍ଡ କାମ କରୁଛି ନା? ତମ ମୁଣ୍ଡ କାମ ଲୋ ବାପ, ତମ ଯୋଉ ରୂପଟା ଦେଖେଇଦେଲ, ସେ ରୂପକୁ ଦେଖିଲା ପରେ ମୁଁ ଛାନିଆ। ତମ ଦେହରେ ଯୋଉ ନିଆଁ ଲାଗେ ସେ କେବେ ଲିଭିବନି।
ଆଉ କଣ?
ତମର ସେ ଅଲିଭା ନିଆଁ, ସେ କେବେ ଲିଭିବନି। ବରଂ ତମକୁ ଛୁଇଁଲେ ସେ ନିଆଁରେ ଜଳି ପଡ଼ି ପାଉଁଶ ହେଇଯିବି, ଖତ ମୁଁ ମୁଠିଆ ହବାକୁ ବୋଲି ନଥବ।
ଅତି ଗୋଟେ ଛେରୁଆ ମଣିଷ ତମେ।
ସେ ମଣିଷ।
କହୁଛି ତମର କିଛି ହବନି।
ତମର କେମିତି ଲୋ ବାପ, କବାଟ କିଲେ ତମେ ଯୋଉ ରଣଚଣ୍ଡୀ ରୂପ ମତେ ଦେଖେଇଦେଲ, ସେ ରୂପକୁ ଦେଖିଲା ପରେ ମୋ ପାଟି କୋଉଟା, ମୋ ପିଠି କୋଉଟା, ମୋ ପେଟ କୋଉଟା, ମୋ ପିଚା କୋଉଟା ମୁଁ ନିଜେ ଜାଣିପାରିଲି।
ହେଇ, ତମର ସେଟା ଆଖି ନା ଆଉ କଣ?
ମୋ ଆଖି ଛୁଇଁ କହୁ, ତମ ଆଖି ଛୁଇଁ କହୁଛି।
ମୋ ଆଖି କାଇଁ ଛୁଇଁବ?
ତମ ଚକା ଡୋଳାକୁ ଛୁଇଁ କହୁଛି। ଅନାନି ଅନାନି, ତମ ଘର ଭିତରୁ ବାହାରିକି ପଳେଇ ବୋଲି ତମ ଘର ଦୁଆର ମୋର ଗୋଟେ ମାକଡ଼ା ପଥର ପଡ଼ିଥିଲା, ଝୁଣ୍ଟି ଏତେ ଜୋର, ଭାଗ୍ୟ ଭଲ ତମ କାନ୍ଥରେ ମୁଁ ଭରା ଦେଇଦେଲି। ପୋକ ବସିବା ନା ନା ବା କିଛି ହେଇନି, ଭରା ଦେଇଦେଲି, ମୋ ମୁହଁ ଫାଟି ଯାଇଥାନ୍ତା, ମରିଯାଇଥାନ୍ତି।
ହଁ, କଥା ତ ଶୁଣିବ ତମ ଠାରୁ। ହଇଓ, ମୁଁ ପୁରା ଘର ବାହାର ଅନ୍ଧାର କରିଥିଲି, ଏତେ ସବୁ ତମେ ଦେଖିଲ କେମିତି? ଆଉ ଝୁଣ୍ଟିକି ପଡିଥାନ୍ତ କେମିତି?
ଏ ଅନ୍ଧାର କରିଥିବ ତ ମୁଁ ଲୁଚିକି ପଳେଇ ଆଇଲି। ଲୋ ବାପ, ତମେ ଯୋଉ ଶାଳୁଆ ଜଙ୍ଗଲ ଭିତରେ ଯୋଉ ନାଗ ଫାଶ ବସେଇଥିଲ, ସେ ନାଗ ଫାଶରେ ପଡ଼ିକି ମୁଁ ମରିଯାଇଥାନ୍ତି, ଛଟ ହେଇକି ମରିଯାଇଥାନ୍ତି।
ମୁଁ କିଛି ଶୁଣିବିନି, ତମେ ମତେ ଆଜି ଶାନ୍ତି ଦେବାକୁ ବାଧ୍ୟ।
ଏ ତମେ କାହିଁକି ଏମିତି ଅମାନିଆ ହଉଛ କହିଲ?
କଣ ଅମାନିଆ?
ଏ କରୁଣାକୁ ଟିକେ କରୁଣା କର ହେ କରୁଣାମୟୀ ଗୋ। ଏ କରୁଣାକୁ ଟିକେ କରୁଣା କର, ଏ କରୁଣାକୁ ଟିକେ କରୁଣା କର ହେ କରୁଣାମୟୀ। ତୁମେ ମତେ ଆଉ କେତେ ସମୟ ଦିଅ, ମୁଁ ପ୍ରଭୁ ହନୁମାନଙ୍କ ପାଖରେ ଅଧିଆ ପଡ଼ିବି। ଶକ୍ତି ସଂଗ୍ରହ କରି ଫେରି ସାରିଲା ପରେ ତମ ଦେହରେ ଯୋଉ ନିଆଁ ଲାଗିନି, ମୁଁ ତାକୁ ଦମକଳ ଲଗେଇ ନ ଲିଭେଇଛି, ମୋ ନାଁ କରୁଣା ନୁହଁ।
ନା ନା ନା, ହେଇପାରିବନି, ଭିତରକୁ ଚାଲ।
ନା, ହଁ ହଁ, ହେଇପାରିବ, ଇଆଡ଼େ ଆସ, ଇଆଡ଼େ ଆସ। ଜୟ ବଜରଙ୍ଗବାଲି। ଠାକୁରେ ମୋର ଠିକ ଅଛନ୍ତି, ମଣିଷ ବଞ୍ଚିଗଲା।
କିଏ ଡାକିଲା?
ଯା ଦେଖ, କବାଟ ଖୋଲ, କିଏ ଡାକୁଛି।
କବାଟ ଖୋଲିବିନି, ତମେ ଆଗ ଭିତରକୁ ଚାଲ।
ନା ନା ନା, ମୋର ବଳ ପାଉନି, ମୋର ବଳ ପାଉନି। ତା କିଏ ତା କବାଟ ଖୋଲା?
କିଏ ଠିକ ଟାଇମରେ କବାଟ ବାଡ଼େଇଲା? ଇଏ ପୋଲିସ ବାବୁ ତମେ?
ଚାଲ ଭିତରକୁ, ଚାଲ ଭିତରକୁ ଚାଲ।
ଏ ଶଳା ମାଟିଆ ଭୂତ ଇଆଡ଼େ କୁଆଡ଼େ ଆଇଲା?
ଚାଲ। ଆରେ ପୁରା ଧନ୍ଦା ଲଗେଇଛୁ କିରେ? ସହର ଭିତରେ ଲୋକମାନଙ୍କର ପକେଟରେ ଟଙ୍କା ରଖି ଯିବା ଆସିବା କରିବେନି, ସମସ୍ତଙ୍କ ପକେଟ କାଟି ଲୁଟ୍ କରିବୁ। ବ୍ୟବହାର କର, ବାହାର କର, ମୋ କମିଶନ ଦେ। ଆରେ ଇଏ ଘରଟା ଖୋଜି ପାଇବାକୁ ମୁଁ ନାକେ ଦମ ହେଲେଣି ବେ, ଦଉନୁ।
ଏ ମାଟିଆ ଭାଇ, ତମର ଦିଆ ନିଆ ହୁଅ, ମେ ଆ ରା ହୁଁ।
ହେ, କିଏ ତୁ ବେ? କିଏ? କୁଆଡ଼େ ଆସିଛୁ? କଣ କରୁଥିଲୁ ତୁ? ନ କହିକିରି ଚାଲିଯିବୁ କଣ? କହ, କିଏ ତୁ?
ମୁଁ କେମିତି କହିବି ମୁଁ କି? ଏଇଟା କଣ ଆମ ଘର ନା କଣ?
ତମ ଘର ତ ନୁହଁ, କୁଆଡ଼େ ଆସିଥିଲୁ, କଣ କରୁଥିଲୁ, କହିକିରି ଯା।
ବା ମୋ ରକ୍ଷଣା ତ ଅସମ୍ଭାଳ, ମୁଁ ଆଉ କରିବି କଣ ଯେ?
କଣ ତୋ ରକ୍ଷଣ ଅସମ୍ଭାଳ?
ଏ ଏ ମୁଁ କହୁନା, ମୁଁ କଣ କରୁଥିଲି?
କାଇଁ, ତମେ କଣ କରୁଥିଲ ତମେ ଜାଣିନ କି? ତମେ କହୁନ।
ମୁଁ ସିନା କରିଥିଲେ କହିଥାନ୍ତି।
ଆଉ କଣ ମୁଁ ଏକା କରୁଥିଲି କି କହିବି?
ହେ, ଏକା କରୁଥିଲି, ସାଙ୍ଗ ହେଇ କରୁଥିଲି, ଗାଁ ବେଳାକୁ ଡାକି କରୁଥିଲୁ, ବିଭିନ୍ନ ପ୍ରକାର କଥା କହୁଛୁ ତା। ମୁଁ ବୁଝିଲାଣି ଯେ ଏଠି ଗୋଟେ ଧନ୍ଦା ଚାଲିଛି ନାଇଁ?
ନା ନା, ସେସବୁ ଏଠି କିଛି ହୁଏନି।
କିଛି ତ ହୁଏ ନା?
ନା।
ତାହେଲେ ଇଏ ଏଇ, ଆରେ ତୁ ତ ସେଇ ମନେ ନାହିଁ?
କୋଉ ସେଇ?
ସେ ଯୋଉ ମାଡ଼ ଭୁଲିଗଲୁଣୁ?
ତମର ଅନ୍ଧାର କଣା ଦୋଷ ଅଛି।
ଚୁପ୍ ଥା। ଅନ୍ଧାର କଣା ଭାବିଛୁ ସେଦିନ ଯେମିତି ଦିଟା ମତେ ଚିତା କାଟି ଚାଲି ଯାଇଥିଲ, ଆଜି ସେମିତି ଖସିଯିବ? ହେଇପାରିବନି। ତମ ଦିଟାଙ୍କୁ ଏବେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେବି।
କାହିଁ ଥାନା? ଆମେ କଣ ମଣିଷ ମାରୁଛୁ ନା ଡକାୟତି କରୁଛୁ ନା ଚୋର କଣ କରୁଛୁ? କାହିଁ ମୁଁ ଥାନା?
ଥାନା ଗଲେ ଜାଣିବୁ କାହିଁ ନେବି।
କାହିଁ ଥାନା? ମୁଁ କଣ ଷଣ୍ଢ, ସେ କଣ ଗାଈ?
ମୁଁ ଥାନାକୁ ନେଇଯାଏ ଦିଟାକୁ, ଦିଟା ଘରେ ପୁରେଇ ଦେଲେ ତୁ ଜାଣିବୁନି ଷଣ୍ଢ ଗାଈ କିଏ। ଚିନ୍ତା କରୁଛୁ?
କାହିଁ ଥାନା?
ବୁଝିଲେଣି ବା, ତୁ ହଉଛୁ ଏ ଟୋକିର ପକେଟ ମରା ସାଥୀ।
ତମ ମନ ମନ କହିଦେଲେ ହେଇଗଲା? ତମେ ମତେ ଚିହ୍ନିଛ ନା? मेरे को पहचानता है?
पहचानता नहीं, बोलो कौन तुम?
ମୁଁ ହଉଛି ଏ ସହରର ବିଶିଷ୍ଟ ଶିଳ୍ପପତି କେଦାରନାଥ ଚୌଧୁରୀଙ୍କ ଘରର କର୍ମଚାରୀ।
ବାସ୍, ଏଠି କାହିଁକି ଆସିଥିଲୁ, କଣ କରୁଥିଲୁ କହ।
ଏ ମତେ କାହିଁକି ହିନ୍ଦୀ ମାନେ ଏ?
କୁହ ଶୀଘ୍ର, କିଏ କହୁଛ?
ମତେ କାହିଁକି ଛଟ ଛଟ କରି ମାରୁଛ? ମୁଁ ଗୋଟେ ନିରୀହ ବୁଝିବ ତ ମତେ ଏ।
ମୁଁ କଣ କହିବି? ତମେ ସିନା କଣ କରିଥିଲେ ମୁଁ କହିଥାନ୍ତି। ତମେ ତ କିଛି କରିନ, ମୁଁ ପୋଲିସ ବାବୁଙ୍କୁ କଣ କହିବି?
କଣ କହିବି? ପୋଲିସ ବାବୁ କେତେ ଟେକୁଛୁ ବା? ପୁରା ତମ ଦିଟାକୁ ମୁଁ ଥାନାକୁ ନେବି, ତମେ ସେ ଥାନାରେ କରିବ।
ଥାନାକୁ?
ହଁ।
ଥାନା କାଇଁ ନବ?
ଥାନାରେ ତ କରିବ, ମୁଁ ଦେଖିବି କଣ ତମେ କରୁଛ, ଦେଖିଆ।
ହଁ ହଁ ହଁ
ଦେଖିଆ ଟିକେ। ଦେଖିଆ।
ହଁ ସାର୍, ସେଭଳିଆ କାମ ତ ଦେଖେଇକି କରିହୁଏ, ଆମେ କରିବୁ, ତମେ ଦେଖିବ।
କି କାମ କି?
ନା, ଅଲାଜୁକ ମଣିଷ ମୁଁ ଦେଖିଦେଲି, ହେଲେ ଅଲାଜୁକ ପୋଲିସ ମୋ ଆଖି ପ୍ରଥମେ ଦେଖିଲା।
ଆଉ ଅଲାଜୁକ ମାଡ଼ଟା ପ୍ରଥମ ଖାଇ।
ଏ ନାଇଁ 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 ଖାକି ବାବୁ, ତାଙ୍କ ଉପରେ ଆଉ ରାଗନି କି ତାଙ୍କୁ ମାରନି।
ଆଉ?
ସତରେ ସେ କିଛି ବି କରିନାହାନ୍ତି।
କିଛି କରିନି ତ ଏଠି କାହିଁକି ଆସିଥିଲା?
ଶୁଣୁଛ?
ବନ୍ଦ ହେଇଥାନ୍ତା କେମିତି?
ଭଲ ହେଲା, ବନ୍ଦ ହେଲା, ମୁଁ ଚାଲିଲି। I am going to house.
ଦେଖିବୁ, ଦେଖିବୁ, ଯା ସିଧା ଧରିଛି, ଦେଖୁଛୁ କି? ଯା ବଙ୍କା ହବ। I am going to house. ଏତେ ପାଠ ପଢିଛୁ, କୁଆଡ଼େ ଆସିଥିଲୁ, କଣ କରୁଥିଲୁ, ସବୁ କଥା ଫଇସଲା ହବ, ତାପରେ ଏଠୁ ତୁ ଯିବୁ।
ଦିଦି ମତେ ସେଦିନ ଠିକ କଥା କହୁଥିଲେ, ଯେତେବେଳେ ମଣିଷର ସମୟ ଖରାପ ପଡ଼ିବ, ସେତେବେଳେ ତା ପାଇଁ ଦିନ ରାତି ସବୁ ସମାନ।
କୋଉ ଦିଦି ବେ?
ତାକୁ ଜାଣିବା ତମ ଷ୍ଟାଣ୍ଡାର୍ଡ ନାହିଁ।
ହେଲେ ଏଠିକି ତୁ କାହିଁକି ଆସିଛୁ, କଣ କରୁଛୁ, ଏ କଥା ଜାଣିବାର ଷ୍ଟାଣ୍ଡାର୍ଡ ମୋର ଅଛି।
ଏ ମତେ କାହିଁକି ହିନ୍ଦୀ ମାନେ କରି ମାରୁଛ? ମୁଁ ଗୋଟେ ନିରୀହ ପ୍ରାଣୀ, ତ ମତେ କାହିଁକି ହନ୍ତ ସନ୍ତ କରି ମାରୁଛ? ମୁଁ କିଛି ବୁଝ ଏ ତମେ କହୁନା, ତମେ କହୁନା।
କଣ କହିବି?
ମତେ କାହିଁକି ଏ?
ହଉ ରୁହ ରୁହ, କହୁଛି। ତମେ ଆଉ କାନ୍ଦନି କି ମନ ଦୁଃଖ କରନି। କଥା କଣ କି ଖାକି ବାବୁ, ଇଏ ହଉଛନ୍ତି ମୋର ଭାବି ସ୍ୱାମୀ।
କଣ?
ଭାବି ସ୍ୱାମୀ ମାନେ ଆଗକୁ ମୋ ସ୍ୱାମୀ ହବ।
କାହିଁକି ଏ କଥା ମୁଁ ତମକୁ କହିନାହିଁ?
କହିନ, ଆଗକୁ କହିଥାନ୍ତେ ନା।
କାହିଁକି କହିଥାନ୍ତି?
ଆଉ କଣ ଶଳାଟି ଏଠିକି ଚିତା କାଟି ଚାଲିଯିବା ପାଇଁ ଆସିଥିଲୁ?
ଏଇଠି ରାଜି ହେଇଯାଅ, ନହେଲେ ଥାନାକୁ ଯିବ, କଥା ପଡ଼ିବ, ତମ ସାଥିରେ ତମ ବାବୁଙ୍କ ମାନ ସମ୍ମାନ ବି ଚାଲିଯିବ।
ମାରିଦେଲୁ ଆଉ ଜାଗା ଦେଖିକି ମାରିଲୁ, ଏ ଜାଗା କଲୁନୁ ଆଉ ମାନିଲି ତତେ ଆଉ। ମାରିଦେଲେ, ମାରିଦେଲୁ।
ହେଁ?
ମାରିଦେଲୁ, ମାରିଦେଲୁ, ଜାଗା ଦେଖିକି ମାରିଲୁ। ଦେଖ ପୋଲିସ ବାବୁ।
ଏ ରା! ତତେ ବିଶ୍ୱାସ ଅଛି? କେତେବେଳେ କୋଉ ଭାଷା କହୁଛୁ, ଏବେ କହିବୁ ପୁଣି ପରେ ଫାଙ୍କି ଦବୁ। ମୁଁ ମୋବାଇଲ କାଟି ଭିଡ଼ିଓ କରେ, ତାପରେ ତୁ ଯାହା କହିବା କଥା କହିବୁ, ବାସ୍।
ଭିଡ଼ିଓ କରିବ, ରାତିରେ ଶୋଇଲା ବେଳେ ଦେଖିବ କି?
ଆଉ ତୋ ଭଳିଆ ବହୁ ରୂପିକି ନ ଦେଖିଲେ ବା ନିଦ ହବନି।
ମୋର ସେକ୍ସୁଆଲ ମୁହଁ।
ନାଇଁ, ସେକ୍ସ ନାହିଁ, ଖାଲି ୱାଲଟା ଅଛି। ଏଇ ଏ ଝିଅ ପାଖରେ ଠିଆ ହେଲୁ।
କେତେଟା ଖୁଣ୍ଟି ଅଛି?
ଖୁଣ୍ଟି ଗୋଟାଏ ତ କାଫି, ଆମର କଣ ବେଶୀ ଖୁଣ୍ଟି ଦରକାର କି? ଗୋଟାଏ ଖୁଣ୍ଟିରେ ନାଦି ଦବୁ ଧରିକି, କଣ ଅଛି? ତାକୁ କୁହା, କାନ୍ଧରେ ହାତ ପକେଇଲୁ।
କୋଉଠି?
କାନ୍ଧରେ ହାତ ପକା।
ନା, ଜାଗା ଚେଞ୍ଜ କର।
ଜାଗା ଚେଞ୍ଜ କରିବି? ତୁ ଆଣ୍ଠା, ସେ ତୋ ଉପରେ ବସିବୁ।
ଭଲ ହେଇଛି।
କହ।
ନା, ଡଲ ଭଗତିରେ ବସିଲା ହାତ ଲାଗୁଛି।
ଆଉ ଫେରେ ଜାଗା କହୁଛୁ? ତତେ ତ କହିଲି ତୁ ତା କାନ୍ଧରେ ହାତ ପକା।
ନା, ତାର ଝାଳ ବୋହୁଛି।
ତୋ ଗାମୁଛାରେ ପୋଛି ଦେବୁ ତ, ସେତିକି ତତେ ଦେଖାଯାଉନି। ବାସ୍ ବାସ୍, ହଁ, କାନ୍ଧରେ ହାତ ପକା। ହଁ, ଆଉ ଟିକେ ପାଖାପାଖି ଠିଆ ହବ।
ଏରା ନେସି ହେଇଯିବ କି?
ଆଉ ଏତେ ପାଖ କଣ ଫାଙ୍କା ରଖୁଛୁ, ପବନ ଯିବା କି? ବାସ୍ ବାସ୍, ଟିକେ ହସି ଦେ, ହସି। ପତଳା ଝାଡା ହଉଥିଲେ ଏ ହସ କେହି ହସି ପାରିବେନି। ଖାଲି ବୁଲକେଇ ଟିକେ ହସ ଶବ୍ଦ। ଇସ୍, ଶଳା କି ଆଖି ବେ, ଇଲୋ ବୋପା, କୋକିଳ ନୟନୀ, ଦେଖ କେମିତି ଅନେଇକି।
ମୋର ପୋଟଳ ଚିରା ଆଖି।
ହଁ, ପୋଟଳ ହଉଛି ବହୁତ ଦାମ, ଆଉ ଚିରି ହଉନି, ସବୁ ଚେକି ଚେକି ହେଇଯାଉଛି। କହିଲା ପୋଟଳ ଚିରା। ହଁ, ମୁଁ ତମକୁ ଭଲ ପାଏ।
କଣ, ମୁଁ ତମକୁ ଭଲ ପାଏ?
କିଏ, ମୁଁ କହିବି? ମୁଁ କହିବି? ମୁଁ ପୁରା ତତେ କହୁଛି, ତାକୁ କହିବୁ ମୁଁ ତମକୁ ଭଲ ପାଏ। ମାଡ଼ ଜମା ମୂଲା ନା। କହ, ମୁଁ ତମକୁ ଭଲ ପାଏ।
I love you.
କହୁନୁ, ମୁଁ ତମକୁ ଭଲ ପାଏ। I love you କଣ କହୁଛୁ? ମୁଁ କଣ ଜାଣିନି? କହ, ମୁଁ ତମକୁ ଭଲ ପାଏ।
আমি তোমাকে ভালোবাসি।
ଶଳା ରିଖୁଛୁ ତୁ, ଗୁପଚୁପ ବେପାର କରୁଛୁ ଆସିକିରି ଜଣା ପଡୁଛି। ଶଳା ସିଆଡୁ ଆସି ରହିଯାଇଛୁ, ସବୁ ପ୍ରକାର ଖଣ୍ଡି ଯୋଉଠି ଯାହା ଶୁଣୁଛୁ ମନେ ରଖି କହୁଛୁ। କହ, ମୁଁ ତମକୁ ଭଲ ପାଏ। କହ।
मैंने तुमको मोहब्बत किया है।
କହ, ମୁଁ ତମକୁ ଭଲ ପାଏ। ଏ ଭାଷା କେମିତି ଲାଗୁଛି?
ଏଇନେ ତୁମକୁ ମା ମତେ କିଆ।
ଟିକେ କହୁନା।
ମୁଁ ତମକୁ ଭଲ ପାଏ।
ବାସ୍ ବାସ୍, ମୁଁ ତମକୁ ବିବାହ କରିବି।
ମୁଁ ତମକୁ ବିଧବା କରିବି।
ବାହା ହେଇନି, ସେ ଚୁଡ଼ି ପିନ୍ଧିଲେ ସିନା ତୁ ତାକୁ ବିଧବା କରିବୁ। ତୁ ଶଳା ତ ମରିଥିବୁ ସେତେବେଳକୁ, ଆଉ ବିଧବା କେମିତି କରିବୁ?
ଆଉ ଆକୁ ବାହାହେଲେ ମୁଁ ଆର କଣ କରିବି? ଆର ଯୋଉ ଲୋ ବାପ, ଆର ଯୋଉ ଚେସିସି, ମୁଁ କଣ କରିବି? ଆକୁ ବାହା ହେଲା 8 ଦିନ ପରେ ମୁଁ ଦୁବ କାମୁଡ଼ିକି ମରିବି। କଣ କରିବି? ତେଣୁକରି ସିଏ ଆଗେ ବିଧବା ହବ, ମୁଁ ତା ବୈଧବ୍ୟ ବେଶ ଦେଖିବି।
ପୁରୁଷ ଜାତିର କଳଙ୍କ ଶଳା। ଝିଅକୁ ଦେଖି କହିଲା, ମୁଁ ଆର କଣ କରିବି?
ମୁଁ ଆର ଲୋ
ଅବିଆଳି ଝିଅଟା ଖାଇ ପିଇକିରି ବଢି ଯାଇଛି, ଆଉ ତୋର ଭଳିଆ ଶଳା ନୁଙ୍ଗୁରା ଆରେ ଗଳିଯା, ସେ ବାଟରେ ଗଳିଯା, ଖାଇଲେ ଖାଇଲେ ଏତେ ଯାହା ଖାଇଲେ କିଛି ଲାଗୁନି। ବା ମୁଁ ତମକୁ ବିବାହ କରିବି କହିଲି। ସେମିତି ହରା, ସେମିତି ହରା, ଖାଲି ପ୍ଲେନ୍ ଭଦ୍ରାମିରେ କହ, ମୁଁ ତମକୁ ବିବାହ କରିବି।
ମୁଁ ତମକୁ ବିବାହ କରିବି।
ବାସ୍।
ଧବଳେଶ୍ୱର ମନ୍ଦିରରେ ଶନିବାର।
ନା ନା, ମନ୍ଦିର କାଇଁ? ତା ବାପା ମା କଣ ଏତେ ଇଏ ହେଇକିନି ମନ୍ଦିରକୁ ଯିବେ? ପ୍ରସେସନ ହବ, ତୁ ବର ବେଶରେ ଆସିବୁ, ବାହାଘର ହେଲା ଭଳିଆ ହବ। ମନ୍ଦିର କାଇଁ ତୁ ଫାଇନାଲ କରିଦଉଛୁ ମନ୍ଦିରରେ ବାହାଘର କରିବି? ଟୋଟାଲି ଡାଲମା ଭାତ ଏଇଟା। ଅଧିକା ଆଶା କର। ଝିଅ, ତୁ ତାକୁ କହ, ମୁଁ ତମକୁ ଭଲ ପାଏ, ମୁଁ ବି ତମକୁ ବିବାହ କରିବି।
ମୁଁ ତମକୁ ଭଲ ପାଏ ଆଉ ମୁଁ ବି ତମକୁ ବିବାହ କରିବି।
ବାସ୍, ଶଳା, ଏତିକି ପ୍ରମାଣ ତ ଆମ ପୋଲିସ ବାଲାଙ୍କ ପାଇଁ ଯଥେଷ୍ଟ, ଆଉ କଣ ତୁ ଦବୁ?
ହେ ଦୟାମୟ ବିଶ୍ୱ।
ଦୟାମୟକୁ କଣ କହିବି? ଶଳା ଶଳା ଅପଭ୍ରଂଶ କରିକି ଓଡ଼ିଆ କହୁଛୁ, ପିଟି ଦେବି ଦେଖିବୁ ହେଇଛି ନା। ଯା, ଯେତିକି ପ୍ରମାଣ ରହିଲା ବହୁତ ହେଇଗଲା।